କାର୍ଗିଲ ବିଜୟ ଦିବସକୁ 25 ବର୍ଷ, ସହିଦଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ବିଜୟର 25ତମ ବାର୍ଷିକ ଅବସରରେ ଦେଶର ସାହସୀ ଶହୀଦ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଡ୍ରାସର କାର୍ଗିଲ ଯୁଦ୍ଧ ମେମୋରିଆଲ ପହଞ୍ଚି ଶହୀଦ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ସିଙ୍କୁନ ଲା ଟନେଲ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଡ୍ରାସରେ ଅବସ୍ଥିତ କାର୍ଗିଲ ଯୁଦ୍ଧ ମେମୋରିଆଲ ନିକଟରେ ସୁରକ୍ଷାକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ସିଙ୍କୁନ ଲା ଟନେଲ ପ୍ରକଳ୍ପରେ ନିମୁ ପାଦୁମ ଡାଚା ରାସ୍ତାରେ ପ୍ରାୟ 15,800 ଫୁଟ ଉଚ୍ଚରେ 4.1 କିଲୋମିଟର ଲମ୍ବା ଟ୍ୱିନ୍ ଟ୍ୟୁବ୍ ଟନେଲ ନିର୍ମାଣ ଅନ୍ତର୍ଭୁକ୍ତ। ଏହି ଟନେଲର ଉଦ୍ଦେଶ୍ୟ ହେଉଛି ଲେହକୁ ସବୁ ପାଣିପାଗରେ ସଂଯୋଗ ଯୋଗାଇବା। ଏହି ଟନେଲ ସମାପ୍ତ ହେବା ପରେ ଏହା ଦୁନିଆର ସର୍ବୋଚ୍ଚ ଟନେଲ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି ଯେ 26 ଜୁଲାଇ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ବିଶେଷ ଦିନ। ଆମେ କାର୍ଗିଲ ବିଜୟ ଦିବସର 25ତମ ବାର୍ଷିକ ପାଳନ କରୁଛୁ। ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଦେଶର ଯବାନଙ୍କୁ ମନେ ପକାଇବାର ଦିନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନମାନଙ୍କୁ ସ୍ମରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।